ନମସ୍କାର। ଦିଲ୍ଲୀ ବାୟୁ ପ୍ରଦୂଷଣ ଏବେ ଅଣାୟତ ସ୍ଥିତିରେ। କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି ପ୍ରଦୂଷଣ। ଶନିବାର ଦିଲ୍ଲୀର ବାୟୁମାନ ସୂଚକାଙ୍କ 300 ତଳେ ଥିଲାବେଳେ ଆଜି ପହଞ୍ଚିଛି 371ରେ, ଯାହାକି ଅତ୍ୟନ୍ତ ବିପଜ୍ଜନକ ବର୍ଗର। ଏହା ଶ୍ୱାସକ୍ରିୟା ପାଇଁ ସୃଷ୍ଟି କରୁଛି ଜଟିଳ ସମସ୍ୟା। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣ ଯୋଗୁଁ ଲୋକମାନେ ଆଖିରେ ପୋଡ଼ାଜଳା ମଧ୍ୟ ଅନୁଭବ କରୁଥିବା ମିଳିଛି ସୂଚନା। ଆଜି ଦିନରେ ବି ଅନେକ ଅଞ୍ଚଳ ଅଛି ନାଲି ଜୋନ୍ ବା ବିପଦପୂର୍ଣ୍ଣ ସ୍ତରରେ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ହେଉଛି ଏସ୍ଓପି ବା ମାନକ ପରିଚାଳନା ପ୍ରକ୍ରିୟା। କାର୍ତ୍ତିକ ମାସ ପରେ ଧାଡ଼ି ଦର୍ଶନ ଏବଂ ଗଣତି ମଣତି ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଗାମୀ 11 ତାରିଖରେ ଶ୍ରୀମନ୍ଦିର ବିକାଶ ଉପରେ ହେବ ସମୀକ୍ଷା ବୈଠକ। ଦର୍ଶନ ସମୟରେ ତରବର ନ ହୋଇ ମନ୍ଦିର ପ୍ରଶାସନ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଅନୁସାରେ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ବଢ଼ିଲା eKYC ଅବଧି। ଡିସେମ୍ବର 31 ଯାଏଁ ଜାରି ରହିବ eKYC ପ୍ରକ୍ରିୟା। ଏନେଇ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ମିଳିଛି ସୂଚନା। ରାଜ୍ୟରେ ଏବେ ଯାଏଁ 15 ଲକ୍ଷ ଲୋକ କରିନାହାନ୍ତି eKYC। SI ପରୀକ୍ଷା କେଳେଙ୍କାରୀ ମାମଲାର ଗିରଫ ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ତାର ପ୍ରମୁଖ ସହଯୋଗୀ ମୁନ୍ନା ମହାନ୍ତିକୁ ମୁହାଁମୁହିଁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଆଜି ସକାଳୁ ଶଙ୍କରକୁ ଉତ୍ତରାଖଣ୍ଡରୁ ଭୁବନେଶ୍ୱର ଆଣି ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଦଳ। ମୁଖ୍ୟ ଅଭିଯୁକ୍ତ ଶଙ୍କରର ଫର୍ଚୁନର କାର୍ ହୋଇଛି ଜବତ। ଗତ ରାତିରେ ଏହି ଘଟଣାର ମାଷ୍ଟରମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଗଞ୍ଜାମ ଜିଲ୍ଲାର ଶଙ୍କର ପୃଷ୍ଟି ହୋଇଥିଲା ଗିରଫ। ଉତ୍ତରାଖଣ୍ଡ ନେପାଳ ସୀମାରୁ ଶଙ୍କରକୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ନୂଆପଡ଼ା ଉପନିର୍ବାଚନରେ ପ୍ରଚାର କରିବେ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କଂଗ୍ରେସ ପ୍ରାର୍ଥୀ ଘାସିରାମଙ୍କ ପାଇଁ ସେ ମାଗିବେ ଭୋଟ। ତେବେ ଆସନ୍ତା 7 ତାରିଖରେ ରେବନ୍ତ ରେଡ୍ଡି ସାଲେଭଟାରେ ବିଶାଳ ସମାବେଶ କରି ନୂଆପଡ଼ା ଭୋଟରଙ୍କୁ ଭୋଟ ମାଗିପାରନ୍ତି ବୋଲି ମିଳିଛି ସୂଚନା। ରୁଷିଆ ଉପରେ ୟୁକ୍ରେନ୍ର ବଡ଼ ଧରଣର ଡ୍ରୋନ୍ ଆକ୍ରମଣ। ରବିବାର ଏହି ଆକ୍ରମଣ କରିଛି ୟୁକ୍ରେନ୍, ଯେଉଁଥିରେ ଧ୍ୱଂସ ହୋଇଛି ବ୍ଲାକ୍ସିରେ ଥିବା ଡୁଆପ୍ସେ ବନ୍ଦର। କୁହାଯାଉଛି, ଏହି ଆକ୍ରମଣରେ ଭୀଷଣ ଭାବେ କ୍ଷତିଗ୍ରସ୍ତ ହୋଇଛି ବନ୍ଦରର ଏକ ଅଂଶ। ଏହି ଆକ୍ରମଣରେ ରୁଷିଆର ଏକ ତେଲ ଟର୍ମିନାଲ ମଧ୍ୟ ହୋଇଛି ପ୍ରଭାବିତ। ତେବେ ରୁଷିଆର ବାୟୁ ପ୍ରତିରକ୍ଷା ୟୁନିଟ୍ କିନ୍ତୁ ଦାବି କରିଛି ଯେ ୟୁକ୍ରେନ୍ ଆକ୍ରମଣରେ ନିକ୍ଷେପ ହୋଇଥିବା ଅସ୍ତ୍ରଗୁଡ଼ିକୁ ବାୟୁମଣ୍ଡଳରେ ହିଁ ନଷ୍ଟ କରିଦେଇଛି ରୁଷିଆ। ବାତ୍ୟାର ପ୍ରଭାବ କମିବା ପରେ ରାଜ୍ୟରେ ବହୁଛି ଉତ୍ତରା ପବନ। ଫଳରେ ଆଜିଠାରୁ ଅନୁଭୂତ ହେବ ପହିଲି ଶୀତ। ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ। ସେହିପରି ସାରା ରାଜ୍ୟରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ତାପମାତ୍ରା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।